ହାଏ, ଆମେ ଏବେ ବସ୍ରେ ବସିଲୁ। ଚାଲିଲୁ କଟକ, କଟକରୁ ଯିବୁ ବାରିପଦା ଆଉ। ହାଏ, ଆମେ ଏବେ ବସ୍ରେ ବସିଲୁ। ଚାଲିଲୁ କଟକ, କଟକରୁ ଯିବୁ ବାରିପଦା ଆଉ।
ଘୋରେଇ ଯାଉନି ଆମର। ବସଟା ଉଠି ଚାଲିଲା।
ଏବେ ଆମେ ପହଞ୍ଚିଲୁ ଭୁବନେଶ୍ୱର।
କ'ଣ ପାଇଁ ଯାଉଛୁ ସେ କଥା କହୁନୁ। ଏକ୍ଜାମ୍ ଦେବାକୁ ଯାଉଛୁ ବୋଲି, ଡିଷ୍ଟ୍ରିକ୍ଟ ପୋଲିସ।
ଏବେ କଟକ ବାଦାମବାଡ଼ି, କଟକ ବାଦାମବାଡ଼ି ବସିକି ଏବେ ବସ୍ରେ ବସିଲୁ ବାରିପଦା ଯିବା ପାଇଁ।
ଭଲ। କ'ଣ ପାଇଁ କହୁନା?
ଏବେ ଆମେ ବାଲେଶ୍ୱରରେ ପହଞ୍ଚିଲୁ।
12 ବାଜିଗଲାଣି ଭାଇ। ନାଇଁ, ମୁଢ଼ି ପୋତା।
ଏବେ ଆମେ ବାଲେଶ୍ୱରରେ ପହଞ୍ଚିଲୁ।
12 ବାଜିଗଲାଣି ଭାଇ। ନାଇଁ, ମୁଢ଼ି ପୋତା।
ଏବେ ଆମେ ହୋଟେଲ ଆଇଲୁ ଖାଇବାକୁ।
ତାହେଲେ ଖାଇ କ'ଣ କରିବୁ କହୁନା? କଲେଜ ଯିବୁ ବୋଲି।
ଯିବୁ, ଲୋକେସନ୍ ଦେଖିବୁ।
ସେ କଥା କହୁନୁ। ଖାଇ ତମେ ବି ଖାଇଦିଅ, କାଲି ପରୀକ୍ଷା ଦେବାର ଅଛି, ପରୀକ୍ଷା ଦେବାକୁ ପଡ଼ିବ।
ଫାଇନାଲ ଏବେ ଖାଇବା ଆସିଗଲା। ତାର ଚିକେନ, ମୋର ମାଛ।
ମାଛ ଯେ ଆମକୁ ଟିକେ ମୁହଁ ଦେଖୁନା। ଖାଇ ଖାଇବୁ, ତମେ ବି ଖାଇଚାଲ, କାଲି ପରୀକ୍ଷା ଅଛି ନା।
ଦେଖା ଆଉ ଗୋଟେ ହାଫ୍ ଦିଅ ତ ବିରିୟାନୀ, ବିରିୟାନୀ ହାଫ୍।
ଏବେ ସରିଲା ଖାଇବା, ଚାଲୁ ଅଟୋ। ଆମେ ଆଇଛୁ 5 ଜଣ।
ଦିଅ ଦିଅ, ପିଲାଟା ବାନ୍ତି ହେଇକି ପଡ଼ିଥିଲା, ତାକୁ ଦିଅ। ବାନ୍ତି ହେଇକି ପଡ଼ିଥିଲା, ତାକୁ ଦିଅ।
ଥଣ୍ଡା ପିଉଛୁ।
ନବିଲୁ ଆମେ। ହାଏ, ହ୍ୟାଲୋ, ଆମେ ଭାରି ଖରାପ ବ୍ୟବସ୍ଥା।
ଯାଉଛୁ, ଆମେ ବାତ୍ୟା ସ୍ତରରେ ରହିବୁ।
ଆମର ଭଡ଼ା ନାହିଁ। ନାଇଁ, ଏ କଥା କହିଥିଲେ କାଟ କାଟ କାଟ।
ଚଳିବ, ସତରେ ଆମ ଭଡ଼ା ନାହିଁ।
ସେ ସିନ୍ କାଟ, ଆଉ ଗୋଟେ ସିନ୍।
ଚାକିରି ନାହିଁ ମାନେ ଆମେ ଭଡ଼ା ନାହିଁ।
ହାଇ ଆପଣମାନେ ବି ଆସନ୍ତୁ।
ମୋ ସାଙ୍ଗ। ଏଇ ମୋ ସାଙ୍ଗ ହେଲା।
ସେଇଟା ତ ଭଗବାନ ଉପରେ ଡିପେଣ୍ଡ କରୁଛି।
ଚାକିରି ହବ କି ନାହିଁ ଯାଉଛୁ, କିନ୍ତୁ ଭଗବାନଙ୍କୁ ଛାଡ଼ିଛୁ।
ଦେଖିକି ଦେଖିକି ଯାହା ହବ।
ଯାହା ହବ। ସେ ତିନି, ଆମେ ଦୁଇ, ମୋ ସାଙ୍ଗ ମୁଁ।
ହଉ ହେଲା, ଆମେ ଯାଇନୁ। ହଉ ହେଲା, ଆମେ ଯାଇନୁ।
ମୟୂର ଶିଳ୍ପ ଏଠି କ'ଣ ହବ ବୋଧେ ନା ବନ୍ଧା ହେଇଛି ନା ସରିଲାଣି ବା?
ନାଇଁ, ତମରି ପାଇଁ ଅଛି ବା, welcome କରାହବ ତମକୁ କାଲି ସକାଳେ ପରୀକ୍ଷା ସରିଲା ପରେ ଦ୍ୱିପହରେ। ଆମ ବ୍ୟାଚରେ ଧର 2018 ଗୋଟେ ପାଇଲା ମୋଟା ପିଲାଟା।
କରିକି ସେ କଥାକୁ ଏ କଥା ହେଲା, ମୁଁ ଜାଣିପାରିଲିନି କ'ଣ ସେ କଥା ବୁଝିପାରିଲିନି। କାର ଆଉଛି, ଫଟୋ ହେଇଯିବ ନହେଲେ।
ଦେଖ କ'ଣ ଲେଖା ହେଇଛି, ଶ୍ରୀ ମାମ ମହିଳା ମହାବିଦ୍ୟାଳୟ, କିନ୍ତୁ ଛଡ଼େଇକି ଲେଖାଯାଇଥିଲା ମାଟା ଶ୍ରୀ ଶ୍ରୀ ମା ମହିଳା ମହାବିଦ୍ୟାଳୟ, ବାରିପଦା। ଆମେ ଚାଲି ଚାଲି ଯାଉଛୁ, ବାତ୍ୟା ସ୍ଥଳରେ ରହିବୁ। ଏତେ ପିଲା ଆମେ ଯିବୁ, ଆହୁରି ଅଛନ୍ତି ପୁଣି।
ଏ କ'ଣ ହେଉଛି କି?
ବାରିପଦା ପାରମ୍ପରିକ ଆଶ୍ରୟ। ଚାଲ। ଉପରେ ଉପରେ ତ ରହିବା ପାଇଁ, ରହିବା ପାଇଁ, ରହିବା ପାଇଁ।
ଆଜ୍ଞା।
ରହିବା ପାଇଁ।
ହଁ।
ଗୋଟେ ଏଇଠି ତ।
ହଁ।
ଏଇଟା ତ।
ହଁ।
ଏଇଟା ଆଶ୍ରୟସ୍ଥଳୀ ତ, ରହିଯିବ 5।
ଟିକେ ବାହାର କର।
ବସ ବସ, କଣ କରିବା, ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ମୁଁ ଶୁଖିଯାଇଛି, କଲେ କ'ଣ ହବ ଭିଡ଼ିଓ?
ଏଇଠି ନିୟମାବଳୀ ଅଛି।
ଏଠି କାଲି ଅଛି ନା।
ସାଇଡ଼ରୁ କ'ଣ ଲେଖା ହେଇଛି ଦେଖି।
ଏଇଟା।
ସୁବିଧା ଅଛି କ'ଣ ଏଠି? ଏଠାରେ ରହିବାକୁ ହେଲେ ପରିଚୟ ପତ୍ର ଦରକାର। ସବୁ ଏମିତି ଲେଖା ହେଇଛି।
ଫାୟାର କରିବ।
ସହରାଞ୍ଚଳ ନା ଆଶ୍ରୟସ୍ଥଳୀ।
ରବିଶ।
Ambulance, police, fire station, death ambulance, ସବୁ ସୁବିଧା ଏଠି ଅଛି।
ଆପଣଙ୍କର କିଏ ହେଲା ଆଜ୍ଞା?
ଆଜ୍ଞା, ରହିବୁ ଏଠି, କାଲି ଏକ୍ଜାମ୍ ଅଛି ତ।
ରାତିଟା କାଲି ଆମେ ଯିବୁ ଭାରି, ଆଉ ଏକ୍ଜାମ୍ ଦେଇ ସାରି ଆଉ ଆମେ 2 ଜଣ ପୁଅ ଆଉ 3 ଜଣ ଝିଅ ଅଛନ୍ତି।
ରୁମ୍ ତ ଅଛି, ରୁମ୍ ଭ୍ୟାକେଣ୍ଟ ଅଛି, 2 ଜଣ ମାତ୍ର ରହିବେ, ବେକାରଟାରେ ଚାରି ପାଞ୍ଚଟା ସିଟ୍ କଭର କରିକି ରଖିବ, ଲାଭ କିଛି ନାହିଁ। ଏକ୍ଜାମ୍ ପିଲାମାନଙ୍କୁ ଆମେ ଆଗ ଦେଖିବା।
ଆସୁନ୍ ଆସୁନ୍, ଟିକେ ଆସୁନ୍।
ରଖିଛି।
ଅଫିସକୁ ଆସନ୍ତୁ, ଅଫିସକୁ ଆସନ୍ତୁ।
ତମର ଗୋଟେ ରୁମ୍ ହେଲା, ତିନି ଜଣ ରହିବ ଗୋଟେ ରୁମ୍, ଆଉ ଆମେ ରହିବୁ ହଲ୍ରେ ହେଲା। ଆମ ସବୁ ବ୍ୟାଗ୍ ସବୁ ତମେ ରଖିଦେବ ରାତିରେ। ଆଉ ଯାହା ଯେକୌଣସି ସାର୍ଟିଫିକେଟ୍ ଦରକାର, ପ୍ରୁଫ୍ ଦରକାର।
ଜଲ୍ଦି କର, ଗଇଁଠା ମାରିବ।
କ'ଣ?
16 ନମ୍ବର।
ଦେଇଦେଇଛ।
ଦେଲେ 120।
ହଁ, ହ୍ୟାଲୋ। ହଁ, ହଉ, ମୁଁ ଯାଇ ବାହାରୁ କଲ୍ କରୁଛି। ବାକି ଆପଣମାନଙ୍କର ଟିକେ
ରୁମ୍ଟା ସଫା ହେଇଯାଇଛି ନା ହବ?
ରୁମ୍ କେବଳ ଲେଡ଼ିଜ୍ ମାନଙ୍କୁ ଦେଇହେଉଛି।
ହଁ, ସେ ଲେଡ଼ିସ୍ ଦିଅ।
ଟିକେ ୱେଟ୍ କରିଥିବେ।
ଆମକୁ ଟିକେ ଦେଖେଇ ଦିଅ ଆମକୁ ଟିକେ।
ଯଦି ଆଡ଼ଜଷ୍ଟ ହେଇଗଲା, ତାହେଲେ ଆପଣ ରୁମ୍ ପାଇଯିବେ।
ହଁ, ତ ଠିକ୍ ଅଛି।
ଆପଣମାନେ ବି ରୁମ୍ ପାଇଯିବେ।
ଚାଲ। ଦେଇଦେଇଛି। ଏଇଠି ରହିବୁ ଆମେ। ପରିଷ୍କାର ପୁରା ଅଛି। ସଫା ହେଲେ ଯିବ। ଟିକେ ବୁଲିକି ଆସିପାରିବି?
ହଁ, ଭଲ ଲାଗୁନି?
ଆ ଭିତରେ ଆମେ ରହିବୁ। ଆମ ପାଇଁ ରୁମ୍ ନାହିଁ, ପୁରା ସର୍ଟେଜ୍। ରୁମ୍ ଦେଖ, ପୁରା ପରିଷ୍କାର ଅଛି, ଗଛ ପତ୍ର ଲାଗିଛି, ବହୁତ ସୁନ୍ଦର ଅଛି। ଲାଟ୍ରିନ୍ ବାଥରୁମ୍ ବି ସୁବିଧା ଅଛି ଏଠି, କିଛି ଟେନସନ୍ ନାହିଁ। ରାତିରେ ରହିବୁ ଆଜି। ରାତିରେ ରହିକି ରେଷ୍ଟ ନେଇକି ଖାଇକି ପୁଣି ସକାଳୁ ସକାଳୁ 9ଟାରେ ଏକ୍ଜାମ୍ ବାହାରିବୁ ପୁଣି। 10ଟାରୁ 12ଟା ଏକ୍ଜାମ୍ ସରିଲେ ଚାଲିଲୁ ପୁଣି ଘରକୁ ପୁରୀ। ଆଉ